ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନୁକୂଳ ହୋଇଛି। ଏହି ପ୍ରସିଦ୍ଧ ପର୍ବର ଅନନ୍ୟ ପରମ୍ପରା କନ୍ୟା ପିତାମାତା ଚୟନ ସହ ଥାଳଉଠା କାର୍ଯ୍ୟଟି ଶେଷ ହୋଇଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ସୀମିତ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ଥାଳଉଠା କାର୍ଯ୍ୟ ସମାପିତ ହୋଇଥିଲା। ବଡବଜାର ସ୍ଥିତ ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ କମିଟି ପକ୍ଷରୁ ମନ୍ଦିର ପରିସରରେ ନିରାଡମ୍ବର ଭାବରେ ଥାଳ ଉଠା ଯିବା ସହ କନ୍ୟା ପିତାମାତା ଚୟନ ହୋଇଛି। ଚଳିତ ବର୍ଷ ଶୀତଳେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କ କନ୍ୟାଦାନ କରିବେ ବଡବଜାର ନିବାସୀ ଅଶୋକ ନାଏକ, ସୋନି ନାଏକ। ସେହିପରି ବାବାଙ୍କ ବରପିତା ଭାବରେ ସୁରେନ୍ଦ୍ର ମହାନ୍ତି ଦାୟିତ୍ୱ ସମ୍ପାଦନ କରିବେ। ଆଜି ଥାଳଉଠା କାର୍ଯ୍ୟ ସମ୍ପାଦନ ହେବା ସହ ଶୀତଳଷଷ୍ଠୀ ଯାତ୍ରା ପାଇଁ ଯାତ୍ରା କମିଟି ପକ୍ଷରୁ ପାଣ୍ଠି ସଂଗ୍ରହର ଶୁଭାରମ୍ଭ ହୋଇଛି।
ହେଲା କେଁ ସବେ ନେଲା କେଁ?
ଆଜି କେମିତି କଟକଣା ଭିତରେ ହେଉଛି ଥାଳ ଉଠା ବାବାଙ୍କର?
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏଇଟା ହେଉଛି ଶୀତଳଷଷ୍ଠୀର ଆଦ୍ୟ ପର୍ବ। ଏହି ଦିନଠାରୁ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୁଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ ମହାମାରୀ ଚାଲିଛି, ସେଇ ସବୁକୁ ଆଖି ଆଗରେ ରଖି ମାନେ ଅତି କମ୍ ସଂଖ୍ୟକ ଉପସ୍ଥିତିରେ ଆମେ ଏଇଟା ପାଳନ କରୁଛୁ। ଆମର ପୂଜକ ଅଛନ୍ତି, ମନ୍ଦିର ପୁରୋହିତ ଅଛନ୍ତି, କନ୍ୟା ପିତାମାତା ଅଛନ୍ତି ଏବଂ ବର ପକ୍ଷରୁ ବର ପିତାମାତା ଅଛନ୍ତି।
ଆଜି ପାଣ୍ଠି ସଂଗ୍ରହ ଆରମ୍ଭ।
ହଁ, ଆଜିଠୁ ଆକ୍ଚୁଆଲି ପାଣ୍ଠି ସଂଗ୍ରହ ଆରମ୍ଭ ହେବା କଥା। ଏଇ ଯେଉଁ ଥାଳ ଉଠା, ଏଇ ଥାଳଟା ବର୍ତ୍ତମାନ ସାହିରେ ବୁଲିବା କଥା, କିନ୍ତୁ ଯେହେତୁ କୋଭିଡ଼ ମହାମାରୀ ଅଛି, ଆମେ ଏଇ ଥାଳକୁ ଆଉ ସାହିକୁ ନେବୁ ନାହିଁ। ଏଇ ମନ୍ଦିରରେ ମନ୍ଦିର ସାମ୍ନାକୁ ଆଣିକି ପୁଣି ତାକୁ ଆମେ ରଖିଦେବୁ।
ପରମ୍ପରା ବଜାୟ ରଖିବା।
ହଁ, ଏଇଟା କେବଳ ଏଇ କୋଭିଡ଼ ମହାମାରୀ ପାଇଁ ପରମ୍ପରା କେବଳ ଆମେ ରକ୍ଷା କରୁଛୁ। ମାଆଙ୍କର ଦୟା ହଉ, ଶୀତେଶ୍ୱର ବାବାଙ୍କ ଦୟା ହଉ ଯେ ଶୀତଳଷଷ୍ଠୀ ଯାତ୍ରା ଯେମିତି ସୁରୁଖୁରୁରେ ହେବ। ଯଦି ହେଇପାରେ, ଯଦି କୋଭିଡ଼ ମହାମାରୀ ଭାରତବର୍ଷରୁ ଚାଲିଯାଏ, ତାହେଲେ ଶୀତଳଷଷ୍ଠୀ ଯାତ୍ରା ଯେମିତି ପୂର୍ବ ବର୍ଷମାନଙ୍କରେ ଆମେ କରୁଛୁ ସେମିତି କରିବୁ। ଆଉ ଯଦି ନ ହୁଏ, ତାହେଲେ କୋଭିଡ଼ ମହାମାରୀକୁ ଆଖି ଆଗରେ ରଖିକି ଆମେ ବିଧି ବିଧାନ ଏସବୁ ପାଳନ କରିବୁ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।